ନମସ୍କାର ସାଙ୍ଗମାନେ, ଆଜି ଗୋଟିଏ ସୁନ୍ଦର କଥା। କାହାକୁ ଜୀବନରେ କେତେବେଳେ କମଜୋର ମନେ କରିବ ନାହିଁ ବା କାହାକୁ ମଜାକ ଉଡ଼େଇବ ନାହିଁ, କାହିଁକି ନା ସମୟ ସବୁବେଳେ ସମାନ ନୁହେଁ। ସମୟ କେତେବେଳେ ଧନୀକୁ ଗରିବ କରିଦିଏ, ଆଉ କେତେବେଳେ ଗରିବକୁ ମଧ୍ୟ ଧନୀ କରିଦିଏ। ତେଣୁ ସବୁବେଳେ ନିଜକୁ ସବୁବେଳେ ସ୍ଥିର ରଖିବା ଉଚିତ। ତେବେ ଆସନ୍ତୁ, ଏ ନେଇ ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଗଳ୍ପଟିଏ ମୁଁ ଆଣିଛି, ଶ୍ରବଣ କରିବା। ଜୟ ଜଗନ୍ନାଥ। ଗୋଟିଏ ଗାଁରେ ଚିପୁ ନାମକ ଠେକୁଆଟିଏ ବାସ କରୁଥିଲା। ସେ ବହୁତ ଦ୍ରୁତ ଥିଲା ଆଉ ବହୁତ ଚାଲାକ ମଧ୍ୟ ଥିଲା। ଆଉ ତାର ଗୁଲୁ ନାମକ କଇଁଛ ସାଙ୍ଗଟିଏ ଥିଲା। ସେ ତା ସହିତ ବହୁତ ସମୟ ଖେଳୁଥିଲା ଆଉ ବୁଲୁଥିଲା। ଖେଳରେ ଠେକୁଆ ସବୁବେଳେ ଜୋର ଦୌଡ଼େ, ମାତ୍ର କଇଁଛ ଜୋର ଦୌଡ଼ିପାରେ ନାହିଁ। ସେ ଭାରି ଧୀର ଥିଲା, କିନ୍ତୁ ଶାନ୍ତ ଥିଲା। ଆଉ ସେଥିପାଇଁ ଚିପୁ ସବୁବେଳେ ନିଜକୁ ଗର୍ବ ମନେ କରେ, ଯେହେତୁ ସେ ଜୋର ଦୌଡ଼ିପାରେ। ଥରେ ଚିପୁ ଗୁଲୁ ସହିତ ପ୍ରତିଯୋଗିତା କରିବାକୁ ମନ ହେଲା ଏବଂ ସେ ଗୁଲୁ ପାଖକୁ ଯାଇ କହିଲା,
ଆରେ ଗୁଲୁ ଭାଇ, ଆମେ ବହୁତ ଦିନ ହେଲା ଦୌଡ଼ ପ୍ରତିଯୋଗିତା ଖେଳିନାହୁଁ। ଚାଲ ଆଜି ଦୌଡ଼ ପ୍ରତିଯୋଗିତା ଖେଳିବା।
ଚିପୁ ପାଖରୁ ଏମିତି କଥା ଶୁଣି ଗୁଲୁ ସଙ୍ଗେ ସଙ୍ଗେ କହିଲା,
ହଁ ଚିପୁ ଭାଇ, ଠିକ କହିଛ। ଚାଲ ଆଜି ଆମେ ଦୌଡ଼ ପ୍ରତିଯୋଗିତା ଖେଳିବା। କିନ୍ତୁ ଗୋଟିଏ ସର୍ତ୍ତ ଚିପୁ ଭାଇ, ବାଟରେ ତମେ ଥକି ପଡ଼ିବନି ତ? ଯଦି ଥକି ପଡ଼ିବ, ତାହେଲେ ମୁଁ ଖେଳିବିନି।
ଜମା ନୁହଁ, ଜମା ନୁହଁ, ମୁଁ ଥକିବାର ଚାନ୍ସ ହିଁ ନାହିଁ।
ତାପରେ ଗୁଲୁ କହିଲା,
ଠିକ ଅଛି, ତାହେଲେ ଖେଳ ହେଇଯାଉ।
ତାପରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଇଗଲା। ଆଉ ଚିକୁ ଆଗରେ ଏତେ ଜୋର ଦୌଡ଼ିଲା ରେ, ଗୁଲୁ ତା ସାଥୀ ଧରିପାରିଲା ନାହିଁ। ଚିପୁ ଜୋରସେ ଚିଲେଇଲା,
ହଁ ଗୁଲୁ ଭାଇ, ମତେ ଛୁଇଁବା ଏତେ ସହଜ ନୁହଁ, ମୋ ଆଗ ବଣ୍ଟେଇବା ଏତେ ସହଜ ନୁହଁ। ତମେ ପଛରେ ଆସ, ମୁଁ ଆଗରେ ଯାଉଛି। ହଁ।
ଆଉ ଚିପୁର ଏମିତି କଥା ଶୁଣି ଗୁଲୁ ମନ ଦୁଃଖରେ ଧୀରେ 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 ଚାଲିଲା। ଚିପୁ ଆଗରେ ଧାଇଁ ଆସି ପଛକୁ ଅନେଇଲା, ଗୁଲୁ ବହୁତ ଦୂରରେ ଅଛି। ତେଣୁ ସେ ଗୋଟିଏ ଗଛ ତଳେ ଟିକେ ବିଶ୍ରାମ ନେବ ବୋଲି ଭାବିଲା। ଆଉ ସେଇ ଗଛ ତଳେ ବସୁ ବସୁ ତାକୁ ଆଖି ନିଦ ଆସିଗଲା। ଆଉ ଚିପୁ ସେଇ ଗଛ ମୂଳେ ଶୋଇଗଲା। ଆଉ ଗୁଲୁ ଧୀରେ ଧୀରେ ଆସି ଦେଖିଲା, ଚିପୁ ଏବେ ଗଛ ମୂଳେ ଶୋଇଯାଇଛି। ତେଣୁ ସେ କାହାରିକୁ କିଛି ନ କହି ଧୀରେ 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 ଯାଇ ଚିକୁଠାରୁ ଜିତିଗଲା ଆଉ ଆଗରେ ରହିଗଲା। ଚିପୁର ଯେତେବେଳେ ନିଦ ଭାଙ୍ଗିଲା, ସେ ଚାହିଁ ଦେଖିଲା ବେଳକୁ ଗୁଲୁ ତାଠାରୁ ଜିତି ଯାଇଛି। ତାପରେ ଚିପୁ ତାର ନିଜର ଭୁଲ ବୁଝିପାରିଲା ଏବଂ ସେ କରିଥିବା ଅହଙ୍କାର ପାଇଁ, କରିଥିବା ଗର୍ବ ପାଇଁ ସେ ନିଜକୁ ଧିକ୍କାର ମନେ କଲା। ଆଉ ସେ ବୁଝିଗଲା ଯେ କାହାକୁ କେବେ କମଜୋର ଭାବିବା ଉଚିତ ନୁହେଁ, କାହାର ଶକ୍ତିକୁ ଏତେ ଦୁର୍ବଳ ଭାବିବା ଉଚିତ ନୁହେଁ। ସେଇଦିନଠାରୁ ଚିପୁ ସବୁବେଳେ ଗୁଲୁ ପାଖରେ ନିଜକୁ ହାର ମାନେ। ହଁ ସାଙ୍ଗମାନେ, ଆଜିର ଗଳ୍ପରୁ ଆମେ ଏହା ଶିଖିଲେ ଯେ କାହାକୁ କେବେ ଦୁର୍ବଳ ଭାବିବା ଉଚିତ ନୁହେଁ ବା ନିଜକୁ କେବେ ବଡ଼ ଓ ଶକ୍ତିଶାଳୀ ଭାବିବା ମଧ୍ୟ ଉଚିତ ନୁହେଁ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆଉ ଗୋଟେ ସୁନ୍ଦର ଗଳ୍ପ ନେଇ। ଜୟ ଜଗନ୍ନାଥ।